ବ୍ରହ୍ମ ମହାମହିମାଲେଖ। ଶଂ ନୋ ମିତ୍ରଃ ଶଂ ବରୁଣଃ ଶଂ ନୋ ଭବତ୍ପର୍ୟମା ଶଂ ନ ଇନ୍ଦ୍ରୋ ବୃହସ୍ପତିଃ ଶଂ ନୋ ବିଷ୍ଣୁରୁକ୍ରମ। ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତ୍ୱମେବ ପ୍ରତ୍ୟକ୍ଷಂ ବ୍ରହ୍ମାସି ତ୍ୱାମେବ ପ୍ରତ୍ୟକ୍ଷಂ ବ୍ରହ୍ମ ବଦିଷ୍ୟାମି ଋତଂ ବଦିଷ୍ୟାମି ସତ୍ୟଂ ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରମବତୁ ଅବତୁ ମାମ୍ ଅବତୁ ବକ୍ତାରಂ। ଶାନ୍ତି ଶାନ୍ତି ଶାନ୍ତି। ଆପଣମାନେ ସମସ୍ତେ ବାପାମାନେ ଉପସ୍ଥିତ ଆଜି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପରମ ପୂଜ୍ୟ ବାବା ମହୋଦୟ ଆଦରଣୀୟ ବଲକଲଧାରୀ ଅବଧୂତ ମହୋଦୟ, ତାଙ୍କର ପାଦ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଛି। ଆପଣମାନେ ସମସ୍ତେ ଜ୍ଞାନ ବିଜ୍ଞାନରେ ଓତପ୍ରୋତ ଅଛନ୍ତି। ପଢ଼ା ଲେଖା, ସଂସ୍କୃତି, ସଭ୍ୟତା ସମସ୍ତଙ୍କର ହୃଦୟରେ ଅଛି। ଆପଣମାନେ ସମସ୍ତେ ବୁଝିବା ଜାଣିବା ଲୋକମାନେ। ଶ୍ରେଷ୍ଠ ମହାଜନ ଗତଃ ପନ୍ଥା, ଶ୍ରେଷ୍ଠ ପୁରୁଷମାନେ ସଦାବେଳେ ଶ୍ରେଷ୍ଠ ଆଚରଣ କରନ୍ତି। ଦେଖନ୍ତୁ, ଆପଣମାନେ ଆଜି ପର୍ଯ୍ୟନ୍ତ ଯେଉଁ ତଥ୍ୟକୁ ତତ୍ତ୍ୱକୁ ଯାହା କହୁଛନ୍ତି, ମହାପୁରୁଷମାନେ ଅଛନ୍ତି, ନ ଜାଣି ବୋଲିକରି ଭଜୁନାହାନ୍ତି, ଜାଣିଥିଲେ ଅବଶ୍ୟ ଭଜିଥାନ୍ତି। ଆପଣମାନେ ମଧ୍ୟ ପ୍ରମାଦ ନ କରିଥାନ୍ତେ, ଏହା ମୋର ଆଶା ଅଛି। ନ ଜାଣି ବୋଲିକରି ତେଣୁକରି ଆମେ ଯେଉଁ ଶିକ୍ଷା ଦୀକ୍ଷା ଯାହା କିଛି ହେଉଛି, ପ୍ରଥମେ ଯେଉଁ ଆଧ୍ୟାତ୍ମିକ ଶିକ୍ଷାର ଗତି ଥିଲା, ଆମେ ତିନି ପ୍ରକାର ଶାନ୍ତି କହୁଛେ, ଶାନ୍ତି ହିଁ ଶାନ୍ତି ହିଁ ଶାନ୍ତି ହିଁ, ଆଧ୍ୟାତ୍ମିକ, ଆଧିଦୈବିକ और ଆଧିଭୌତିକ, ତିନି ପ୍ରକାର ତାପରୁ ମୁକ୍ତି ହେବା ପାଇଁ ଶାନ୍ତି ମନ୍ତ୍ର ପଢ଼ାଯାଏ। 10 ଶାନ୍ତି ମନ୍ତ୍ର ଅଛି, ତାହାକୁ ପଢ଼ିବା କଥା, ଆପଣମାନେ ପଢ଼ିବା କଥା। ଏତାର ସବୁ ଏସବୁ ପରମାତ୍ମାଙ୍କର ଖେଳା ଲୀଳା, ସବୁ ପରମାତ୍ମାଙ୍କର ହିଁ ମହିମା। ଯାହା କିଛି ହୋଇ ଚାଲିଛି, ଯାହା କିଛି ପରିବର୍ତ୍ତନ ବି ହେଉଛି, ସବୁ ପରମାତ୍ମାଙ୍କର ଇଚ୍ଛା ଅଧୀନ। ତାଙ୍କର ଇଚ୍ଛା ବିନା ଏ ପଥର ଗୋଟେ ହଲିବନି। ଆମେ କିଛି କରୁନେ, ଆମେ ଭାବୁଛେ କି ଆମେ ସମାଜକୁ ବିଗିଡ଼େଇ ଦେଉଛୁ ବା ଆମେ ସମାଜକୁ ସଂସ୍କାରିତ କରିଦେଉଛୁ, ନା କିଛି ନାହିଁ, ଏମିତି ଆମେ କିଛି କରିପାରୁନି। ଆମର କେବଳ ଆମର କର୍ମ ଆମକୁ କେବଳ ବୁଲେଇ ବୁଲେଇ ମାରୁଛି। ନା ଦତ୍ତେ କସ୍ୟଚିତ୍ ପାପಂ ନ ଚୈବ ସୁକୃତଂ ବିଭୁଃ ଅଜ୍ଞାନେନ ଆବୃତಂ ଜ୍ଞାନಂ ତେନ ମୁହ୍ୟନ୍ତି ଜନ୍ତବଃ। କିଏ କାହାକୁ ଏଇଠି ଗଲତ ମାର୍ଗରେ ନେଇଯାଉଛି ବା ବାପା ପୁଅକୁ ଗଲତ ମାର୍ଗ ଦେଖାଇ ଦେଉଛି, ଏଇଟା ସବୁ କିଛି ନାହିଁ। ଆରୋପ କରିବାଟା ଛାଡ଼ି ଦିଅନ୍ତୁ, ଆରୋପ ପ୍ରତ୍ୟାରୋପ କରିବାଟା ଛାଡ଼ିଦେବା କଥା। ନିଜର ପୁଣ୍ୟ ସତ୍ୱ ରଜ ତମ ଗୁଣକୁ ଧରିକରି ବ୍ୟକ୍ତି ନିଜର ସଦାବେଳେ କର୍ମକୁ କରିଚାଲିଛି। ତମ ଗୁଣ ରଜଗୁଣ ଯେତେବେଳେ ବଢ଼ୁଛି ଖାଦ୍ୟ ପାଣିକୁ ନେଇକରି, ସେତେବେଳେ ସେ ଅଧର୍ମ ପାପ କର୍ମ କରିବାକୁ ସେ ଭୟ କରୁନି। ଟିଚର ମାନେ ଅଛନ୍ତି, ସ୍କୁଲକୁ ପାଠ ପଢ଼ାବାକୁ ଯାଉଛନ୍ତି, କିନ୍ତୁ ଆଳସ୍ୟ ନିଦ୍ରା ପ୍ରମାଦ ଖାଦ୍ୟ ଦ୍ୱାରା ଆସେ। ଯଥା ଅନ୍ନମ ତଥା ମନ, ଯେମିତି ଅନ୍ନ ଖାଉଛନ୍ତି ସେମିତି ମନ ବି ହେଉଛି। ତେଣୁକରି ସେମାନେ ଯାଉଛନ୍ତି ଆରାମସେ ନିଜର ମୋବାଇଲରେ ଲାଗିକରି ଛୁଆମାନଙ୍କୁ ଶିକ୍ଷା ଦେଉନାହାନ୍ତି। ତାର ଅର୍ଥ ହେଲା କି କେବଳ ଗୁଣ ହିଁ ଗୁଣ, ଗୁଣ ଗୁଣରେ ବର୍ତ୍ତନ କରୁଛନ୍ତି। କେବଳ ଗୁଣମାନେ ଗୁଣକୁ ଆକର୍ଷଣ କରୁଛନ୍ତି। ଏହା ହିଁ ସୃଷ୍ଟିର ଚକ୍ର। କିନ୍ତୁ ଆମେ ସୃଷ୍ଟି ଚକ୍ରକୁ କ'ଣ ପାଇଁ ଖୋଜିବା? କାରଣ ଏଇଟା ବହୁତ ବିରାଟ, ଏଟାର ଆଦି ଅନ୍ତ କିଛି ନାହିଁ, ଅନନ୍ତ। ଏଇଟା କେତେ ଦିନୁ ଏ ସୃଷ୍ଟି ଚକ୍ର ଚାଲିଛି, କିଏ ତାର ନିର୍ମାତା, ତାହାକୁ ଏମିତି ଥୟ କରିହେବନି। ବା ଏ ସୃଷ୍ଟି ଚକ୍ରକୁ କିଏ ଖୋଜିବେ, ଆମର ବୈଜ୍ଞାନିକମାନେ ଖୋଜିଲେ ପାଇଯିବେ, ଏମିତି କିଛି ନାହିଁ। ପାଇବେ ଯଦି ନିଜକୁ ପାଇଲେ ସବୁ ପାଇଯିବେ। ଆପଣମାନେ ନିଜର ପରିଚୟରେ ଏବେ ନିଜକୁ ଭାବନ୍ତୁ କି ମୁଁ କିଏ,
ହ୍ୟାଲୋ,
ମୁଁ କିଏ କହିକରି ଯେତେବେଳେ ଆପଣମାନେ ନିଜକୁ ପ୍ରଶ୍ନ କରିବେ, ଆପଣ ଏତେ ଦିନ କାହାକୁ ନିଜେ ମାନିଥିଲେ?
ହଁ, କ'ଣ କହୁଛନ୍ତି?
ନିଜର ଶରୀରକୁ ନିଜେ ମାନିଛନ୍ତି। ମୁଁ କହିଲା ବେଳେ ପୁରା ଶରୀର ଆସୁଛି, ମନ, ଅହଙ୍କାର, ଚିତ୍ତ, ବୃତ୍ତି ଯାହା କିଛି ଅଛି ଆପଣ ସମସ୍ତଙ୍କର ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ପଞ୍ଚପ୍ରାଣ, ପୁରୀ ଉପପ୍ରାଣ ମଧ୍ୟ ଅଛି।
ସେ ଆଲୋଚନା ହେଉଛି ପରା, ନୂଆ ବର୍ଷରେ କଥା ଥିଲା, ଲୋକ ଆସିବା ପାଇଁ ଆସିଲାନି। ହଉ, ହଁ, ଆଲୋଚନା ହେଉଛି,
ଏମିତି କରି ଏ ପଞ୍ଚଭୂତ ଶରୀର ଯେଉଁ ଅଛି, ଏକୋନବିଂଶତି ମୁଖ,
ଆଲୋଚନା ଚାଲିଛି, ଶୁଣୁନ, ପଛେ କଥା ହେବା। ଏଠି ଶୁଣୁ।
ଏମିତି ଆପଣଙ୍କର ଯେଉଁ ଆପଣ ନିଜକୁ ନିଜେ ସାଧ୍ୟ କରିନି, ଆଜି ପର୍ଯ୍ୟନ୍ତ ପ୍ରଶ୍ନ କରିନି କି ମୁଁ କିଏ। ଯାହା କିଛି ଆମେ ଶିଖିଛେ କେବଳ, ଆଉ ଶିଖିବା ପାଇଁ ଶକ୍ତି ଅଛି ଆମର ଦେହରେ, ବୁଦ୍ଧି ଅଛି, ବିବେକ ଅଛି, ଚିତ୍ତ ଶକ୍ତି ଅଛି, ଧାରଣ କରିବା। ଯାହା କିଛି ଆମେ ଦେଖୁଛେ, ଆମର ସମସ୍ତେ ମହା ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି କି ଆମେ ଯେତେ ବି ଅଛେ 10 ଇନ୍ଦ୍ରିୟରେ ଯାହା କିଛି ଭୋଗ କରୁଛେ ସବୁ କିଛି ଆହାର, ସେ ସବୁ ଆହାର। ଆପଣ ରୂପ ଦେଖୁଛନ୍ତି, ରୂପରେ ବି ଭଲ ମନ୍ଦ ରୂପ ଦେଖୁଛନ୍ତି, କେଉଁ ରୂପକୁ ଦେଖିକରି ଆକର୍ଷଣ ହେଇଯାଉଛନ୍ତି ଆପଣ, କେଉଁ ରୂପକୁ ଦେଖିକରି ତିରସ୍କାର ମଧ୍ୟ କରୁଛନ୍ତି। ଶତ୍ରୁ ପକ୍ଷ ରୂପକୁ ଦେଖିଲେ ଆପଣଙ୍କୁ ଦେଖିବାକୁ ଇଚ୍ଛା ହେଉନି, ମିତ୍ରକୁ ଦେଖିଦେଲେ ଆପଣ ଆଲିଙ୍ଗନ କରିବାକୁ ଧାଇଁଛନ୍ତି। କର୍ଣ୍ଣରେ ଭଲ ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି, ମନ୍ଦ ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି। ଲୋକ ଲୋକାନ୍ତରର ନିର୍ମାଣ ଅଛି, ଭୂର୍ଭୁବସ୍ୱ ମହଜନ ତପସତ୍ୟ। ଆପଣମାନେ କହୁଛନ୍ତି ଯେ ମନ୍ଦିରରେ ପ୍ରଭୁ ନାହିଁ, ଭଗବାନ ନାହିଁ।
ହଉ, କିନ୍ତୁ ଶିବ ଅଛି, ବିଷ୍ଣୁ ଅଛନ୍ତି, କୃଷ୍ଣ ବି ଅଛନ୍ତି, ଜଗନ୍ନାଥ ବି ଅଛନ୍ତି। ତାଙ୍କୁ ତିରସ୍କାର କରନି, ତାଙ୍କୁ ବୁଝିଯାଅ। ଅର୍ଥାତ୍ ଆମ ଦେଶକୁ ଚଲାଇବା ପାଇଁ ପ୍ରଧାନମନ୍ତ୍ରୀ ଅଛି ନା, MLA ଅଛି, ମନ୍ତ୍ରୀ ଅଛି, ପଞ୍ଚ ଅଛି, ସରପଞ୍ଚ ଅଛି, ଗାଁ ସବୁକୁ ଚଲାବାକୁ ସମସ୍ତେ ଅଛନ୍ତି। ଯଦି ଆମେ ଆଙ୍କୁ ମାନୁଛେ କି ଗୋଟେ ବ୍ୟବସ୍ଥାକୁ ଚଲାଇବା ପାଇଁ ଯଦି ଆମେ ଆଙ୍କୁ ମାନୁଛେ, ତାହେଲେ ତାଙ୍କୁ ବି ମାନିବାକୁ ପଡ଼ିବ କି ସୃଷ୍ଟି ବ୍ୟବସ୍ଥାକୁ କିଏ ଚଲାଉଛି? ତାହାକୁ ବ୍ୟବସ୍ଥାକୁ ଚଲାଇବା ପାଇଁ ଗୋଟେ ଗୋଟେ ପଦ ପ୍ରତିଷ୍ଠା ଅଛନ୍ତି ନା ନାହିଁ? ବାୟୁ ଦେବତା ସେ ଅବଶ୍ୟ ଅଛନ୍ତି। ବାୟୁ ନଥିଲେ ବାୟୁ କେମିତି ଚଲିବ? ବାୟୁ ବିନା କଳ୍ପନା କରିକି ଦେଖନ୍ତୁ କ'ଣ ଆଉ ଚାଲିପାରିବ କି? ପଥର ଗୋଟେ ହଲିପାରିବନି। ଅଗ୍ନି ନଥିଲେ ଅଗ୍ନି ଦ୍ୱାରା, ଅଗ୍ନି ବିନା କ'ଣ ସଂସାର ଚଲିପାରିବ? ଅଗ୍ନି ଦେବତା ବି ଅଛି। ଜଳ ଅଛି, ଜଳ ଦେବତା ବି ଅଛନ୍ତି। ଅର୍ଥାତ୍ ଯାହାର ନାମ ଗ୍ରାମ ଆସିଛି ସେ ସମସ୍ତେ ଅଛନ୍ତି। ଶିବ ବି ଅଛନ୍ତି। ମନ୍ଦିରରେ, ମସଜିଦରେ, ଗୁରୁଦ୍ୱାରାରେ, ଏଇଠି ସବୁ ଜାଗାରେ ଅଛନ୍ତି। ଭାବ और ଭକ୍ତି, ଶ୍ରଦ୍ଧା ସବୁରିର ଏସବୁ ଫଳ। ସତ୍ୱ, ରଜ, ତମ ଗୁଣ ସଂସ୍କାର ଅନୁସାରେ କର୍ମ ହେଇଥାଏ। ପୂର୍ବ ଜନ୍ମର ସଂସ୍କାର, ଏ ଜନ୍ମରେ ଆପଣ ଯାହା ଯାହା କରିଛନ୍ତି, ନୂତନ ଜନ୍ମ ପାଇଁ ଆପଣଙ୍କର ସଂସ୍କାର ହେବ ସେଟା। ଯେମିତି ଏ କ୍ୟାମେରା ଅଛି, ଏ କ୍ୟାମେରାରେ ଆମର ସମସ୍ତଙ୍କର ଏବେ ଫଟୋ କାଢ଼ିକି ନେଉଛନ୍ତି। ଏ କ୍ୟାମେରାରେ ଯେଉଁ ଫଟୋ କାଢ଼ିକି ନେଉଛନ୍ତି, ଏଇଟା ଗୋଟେ ଆଲବମ୍ ବନିଯିବ। ଏ ଆଲବମ୍ ହେଲା ଚିତ୍ତ, ମନ, ବୁଦ୍ଧି, ଚିତ୍ତ और ଅହଙ୍କାର। ଆମର ସମସ୍ତଙ୍କର ଚିତ୍ତ ଅଛି, ଅର୍ଥାତ୍ ଆମର ସମସ୍ତଙ୍କର ଜୀବନର ଆଲବମ୍ ଅଛି। କେତେଟା ଜନ୍ମ ଆପଣଙ୍କର ହେଇସାରିଛି, କ'ଣ କ'ଣ ଜନ୍ମ ହେଇଥିଲେ, କେତେଥର କୁକୁର, କେତେଥର ମାଙ୍କଡ଼, କେତେଥର ଆପଣ ମନୁଷ୍ୟ, କେତେଥର ପଶୁ, କେତେ ଦେବତା, ସବୁକିଛି ଆଲବମ୍ ଏଥିରେ ଅଛି। ସଂସ୍କାର ଅନୁସାରେ ସେ ସଂସ୍କାରକୁ ଧରିକରି ପୁଣି ନୂଆ ଜନ୍ମ ହୁଏ। ଯେମିତି ଏ ଆଲବମ୍ ମାନଙ୍କୁ ଦେଖିକରି ଯେଉଁ ପ୍ରଡ୍ୟୁସର ମାନେ ଅଛନ୍ତି, ନୂତନ ଗୋଟେ ଫିଲ୍ମ ଗୋଟେ ନିର୍ମାଣ କରୁଛନ୍ତି, ସେ ଫିଲ୍ମକେ ଆମେ ଦେଖୁଛେ ନା ନାହିଁ? ଆମର ଜୀବନରେ ଗୋଟେ 100 ବର୍ଷର ଗୋଟେ ଫିଲ୍ମ ଲାଗିଛି। ଆଉ ଏ ଫିଲ୍ମରେ ଅଭିନେତା ଆମେ, ଆମର ମା ବାପା ଭାଇ ବନ୍ଧୁ ସମସ୍ତେ ଅଛନ୍ତି ଆମର। ତାଙ୍କର ସହିତ ଆମକୁ ଡିଲ୍ କରବାର ଅଛି, ତାଙ୍କର ସହିତ ଆମର ଜୀବନ ଅତିବାହିତ କରବାର ଅଛି। କେମିତି ରହିବା ତାଙ୍କ ସହିତ, କେଉଁ ଭାବଧାରାରେ ରହିବା? ଭଗବାନ ଶ୍ରୀକୃଷ୍ଣ ଛାଡ଼ି ଦିଅନ୍ତୁ ଆପଣ କିଏ ବର୍ତ୍ତମାନ ଜୀବନରେ ଆପଣ କ'ଣ କରୁଛନ୍ତି, ଭଗବାନ ଶ୍ରୀକୃଷ୍ଣକୁ ବିଚାର କରନ୍ତୁ। ସେ ଆସିଥିଲେ, ସେ କୁଆଡ଼େ ଗଲେ? ପ୍ରଥମେ ବାଲ୍ୟ ଅବସ୍ଥାରେ ସେ ଖେଳିଲେ, ଖେଳବାର ଦିନରେ ସେ ଖେଳିଲେ, କିନ୍ତୁ ସେ ସନ୍ଦୀପନୀ ଗୁରୁଙ୍କୁ ଗୁରୁ କରିଲେ। ଗର୍ଗ ମହର୍ଷିଙ୍କ ପାଖରେ ସେ ବ୍ରହ୍ମଚାରୀ ଦୀକ୍ଷା ନେଇକରି ମହର୍ଷି ସନ୍ଦୀପନୀ ଗୁରୁଙ୍କ ଆଶ୍ରମକୁ ଯାଇକରି ସେ ବିଧିବତ ବିଧି ଅଧ୍ୟୟନ ଅଧ୍ୟାପନ ବେଦ ବେଦାନ୍ତ ସିଦ୍ଧାନ୍ତକୁ ସେ ବୁଝିଲେ। ଭୌତିକ ଯେଉଁ ଆମେ ତ୍ରିତାପ ଶାନ୍ତି ପାଇଁ କହୁଛେ ଭୌତିକ ଶାସ୍ତ୍ର, ଏବେ ଭୌତିକ ଜଗତରେ ଅଛନ୍ତି, ଯାହାକୁ ବୈଜ୍ଞାନିକ ଯୁଗ କୁହାଯାଏ। ଏଥିରେ କେମିକାଲ କ'ଣ, ଏ ଧାତୁ ମାନେ କ'ଣ, ଲୋହା, ତାମା, ଅଭ୍ରକ, ଜସ୍ତା ଇତ୍ୟାଦି, ରସାୟନ ଶାସ୍ତ୍ର ଯାହା କିଛି ଅଛି ଆପଣ ଏସବୁ ଏ ଯୁଗରେ ଚଲିବ। ତେଣୁକରି ଯୁଗକୁ ବଦନାମ କରନା ବା ଯୁଗକୁ ତିରସ୍କାର କରିବାର ଆବଶ୍ୟକତା ନୁହେଁ। ଏଇଟା ତ ପରିବର୍ତ୍ତନଶୀଳ। ଆମେ କ'ଣ ଆମର ଅବସ୍ଥାକେ ପରିବର୍ତ୍ତନ ଆମେ ମାନେ ତିରସ୍କାର କଲେ କିଛି ହେବ କି? ଆମର ବାଲ୍ୟ ଅବସ୍ଥା ଥିଲା, ଏବେ ମୁଁ ଯୁବା ଅବସ୍ଥାରେ ଆସିଲି, ପୁଣି ଏବେ ଧୀରେ ଧୀରେ 35, 32, 30 ବର୍ଷ ହେଲା, ଧୀରେ ଧୀରେ ପ୍ରୌଢ଼ ଅବସ୍ଥାକୁ ଯାଉଛି, ପୁଣି ବୃଦ୍ଧା ଅବସ୍ଥାକୁ ଶରୀରଟା ଯିବ। ତେଣୁ ଶରୀରକୁ ଯଦି ଆମେ ଏଠି ଜଗିପାରିବା କି ଶରୀର ଅବସ୍ଥା ପରିବର୍ତ୍ତନକୁ ଆମେ ଯଦି ଜଗିପାରିବା, ତାହେଲେ ଆପଣମାନେ ବିଚାର କରିକି କହିବେ ଯେ ଆମେ କଲିଯୁଗକୁ ଜଗିପାରିବା ଆଉ ସତ୍ୟକୁ ସ୍ଥାପନା କରିଦେବା। ଭଗବାନ ଶ୍ରୀକୃଷ୍ଣ ଆସିଥିଲେ, ଧର୍ମର ସ୍ଥାପନା କଲେ, କିନ୍ତୁ ଯୁଗର ସ୍ଥାପନା କରିପାରିଲେନି। ଦ୍ୱାପର ଯୁଗରେ ଧର୍ମର ସ୍ଥାପନା ହେଲା, ଯୁଧିଷ୍ଠିରକୁ ରାଜା କଲେ, କିନ୍ତୁ ସେ ଧର୍ମର ବିଷୟରେ ବହୁତ ବ୍ୟାଖ୍ୟାନ କଲେ, ଧର୍ମର ସବୁକିଛି ମର୍ମ କଥା ମାନେ ମଧ୍ୟ କହିଦେଲେ। ଋଷି ମହର୍ଷି ସାଧୁ ସନ୍ଥ ସେତେବେଳେ ମଧ୍ୟ ସମସ୍ତେ ଧର୍ମ ମାର୍ଗରେ ନିଜ ନିଜ କାର୍ଯ୍ୟ ପଦ୍ଧତିରେ ଲାଗିଗଲେ। ରାମଚନ୍ଦ୍ର ରାମ ରାଜ୍ୟର ସ୍ଥାପନା କଲେ, ସେମାନେ ମଧ୍ୟ ଏମିତି ଋଷି ମହର୍ଷି ସାଧୁ ସନ୍ଥକୁ ଧରିକିରି ସେ ଲାଗିଗଲେ, କିନ୍ତୁ ସତ୍ୟକୁ ପୁଣି କିଏ ସ୍ଥାପନା କରିପାରିଲେ ନାହିଁ। ଶ୍ରୀକୃଷ୍ଣ ଆସନ୍ତୁ କି ରାମ ଆସନ୍ତୁ, ଜଗନ୍ନାଥ ଆସନ୍ତୁ କି ଯିଏ ଆସନ୍ତୁ, ଏମାନେ ହେଲେ ଅବତାରୀ ପୁରୁଷ। ଦଶ ଅବତାର ଆତ ଜାତ ସେଠାରୁ, ନିରତେ ଭଜ ତରିବ ଭବ ସଂସାରୁ। ପରମ ବ୍ରହ୍ମ ପରମାତ୍ମା ଯାହାକୁ ଅବ୍ୟକ୍ତ ସଚିଦାନନ୍ଦ ନିତ୍ୟ ନିର୍ଗୁଣ କୁହାଯାଏ, ସେ ବ୍ୟକ୍ତି କେବେ ଆସନ୍ତିନି କି ଯାଆନ୍ତିନି। କାରଣ ଏମିତି କେଉଁ ଜାଗା ନେଇ ଯେଉଁ ଜାଗାରେ ସେ ନାହିଁ, ତେଣୁ ଆସିବି ଯିବି କେମିତି? କେଉଁ ଜାଗା ଖାଲି ହେବ, ଯେମିତି ଏ ବେଗ୍ଟା ଏଇଠି ଅଛି, ଏଇଠି ନାହିଁ, ତେଣୁକରି ବେଗ୍କୁ ଆମେ ଅନ୍ୟ ଜାଗାକୁ ନେଇପାରିବା, କିନ୍ତୁ ସେ ତ ଚରାଚର ସବୁ ଜଗତରେ ବ୍ୟାପ୍ତ ହେଇକରି ଅଛନ୍ତି। ସୂକ୍ଷ୍ମାତି ସୂକ୍ଷ୍ମ। ଆକାଶକୁ ଆପଣମାନେ ଦେଖୁଛନ୍ତି, ଆକାଶର କେମିତି ରଙ୍ଗ? ଆପଣମାନେ ବୁଜୁର୍ଗ ଲୋକମାନେ, ଆକାଶର କଲର୍ ଅଛି ନା ନାହିଁ? କେଉଁ କଲର୍ରେ ଅଛି ଆକାଶ? ନୀଳବର୍ଣ୍ଣ ଆପଣ ଦେଖୁଛନ୍ତି, କିନ୍ତୁ ପ୍ରକୃତିରେ ଆକାଶରେ କିଛି ଗୁଣ ନାହିଁ, କେବଳ ଗୋଟେ ଗୁଣ ଅଛି, ଶବ୍ଦ। ଯେଉଁ ନୀଳବର୍ଣ୍ଣ ଆପଣଙ୍କୁ ଦେଖାଦେଉଛି, ଏଇ ନୀଳବର୍ଣ୍ଣ ସେ ଆକାଶ ଉପରକୁ ଗଲାବେଳେ ଆପଣଙ୍କୁ ଏ ତଳପଟେ ଦେଖିବେ, ଆପଣଙ୍କୁ ନୀଳବର୍ଣ୍ଣ ଦେଖାଦେବ। ନୀଳବର୍ଣ୍ଣ ଆକାଶର ଗୁଣ ନୁହେଁ, ଏ କେବଳ ସୂର୍ଯ୍ୟର ଯେଉଁ କିରଣ ଆସୁଛି ତାର ରିଫ୍ଲେକ୍ସନ୍ ଦ୍ୱାରା ଆମକୁ ନୀଳବର୍ଣ୍ଣ ଦେଖାଦେଉଛି, ପୀତବର୍ଣ୍ଣ ଦେଖାଦେଉଛି, ବିଭିନ୍ନ ପ୍ରକାର କଲର୍ ଦେଖାଦେଉଛି। କିନ୍ତୁ ତାର ବାସ୍ତବିକରେ କିଛି କଲର୍ ନାହିଁ। ତାର କେବଳ ଗୋଟେ ଗୁଣ ଅଛି, ଶବ୍ଦ। ଆପଣ ଦେଖିବେ କି ଶବ୍ଦ ଯେତେ ଦୂର ପର୍ଯ୍ୟନ୍ତ ଅଛି ବିଶ୍ୱ ବ୍ରହ୍ମାଣ୍ଡରେ, ସେତେ ଦୂର ପର୍ଯ୍ୟନ୍ତ ଆକାଶ ଅଛି। ଆକାଶ ବି ଚରାଚର ଜଗତରେ ବ୍ୟାପ୍ତ ନାହିଁ, ସୀମିତ ଅଛି। ତାର ଆଗକୁ ନିଶବ୍ଦ ଅଛି। ତ ଆମେ ଦେଖିବା କି ଗୋଟେ ଗୁଣଗ୍ରାହୀକୁ, ଗୁଣବନ୍ତ ବ୍ୟକ୍ତିକୁ ନିର୍ଗୁଣ ବ୍ୟକ୍ତି ହିଁ ଆଶ୍ରୟ ଦେଇପାରିବ। ଗୁଣ ବ୍ୟକ୍ତିକୁ ଯେମିତି ଆକାଶ ଅଛି, ଆକାଶରେ ଗୋଟେ ଗୁଣ ଅଛି, ତାକୁ ଗୋଟେ ନିର୍ଗୁଣ ହିଁ ଆଶ୍ରୟ ଦେଇଛି। ସେ ନିର୍ଗୁଣ କିଏ? ସେମିତି ବାୟୁରେ ଦୁଇ ଗୁଣ ଅଛି, ଶବ୍ଦ, ସ୍ପର୍ଶ। ବାୟୁକୁ ଆଶ୍ରୟ ସମ୍ପୂର୍ଣ୍ଣ ଆକାଶ ଦେଇଛି। ଆକାଶରୁ ଅତିରିକ୍ତ ଜାଗାରେ ବାୟୁ ନାହିଁ। ଯେତେ ଦୂରରେ ଆକାଶ ଅଛି ସେତେ ଦୂରରେ ହିଁ କିଛି ଅଂଶରେ ବାୟୁ ଅଛି। ସେଥିରେ ବି ବାୟୁର କିଛି ଭିନ୍ନ ଭିନ୍ନ ପ୍ରକାର ଅଛି, ଫିର ହାଇଡ୍ରୋଜେନ୍, ନାଇଟ୍ରୋଜେନ୍ ଇତ୍ୟାଦି ଇତ୍ୟାଦି ଆପଣମାନେ ଜାଣିଛନ୍ତି। କିନ୍ତୁ ତା ଅଧା ଅଂଶରେ ଜଳ ଅଛି, ଅଗ୍ନି ଅଛି। ଅଗ୍ନିରେ ତିନି ଗୁଣ ଅଛି, ଶବ୍ଦ, ସ୍ପର୍ଶ ଓ ରୂପ। ଅଗ୍ନିକୁ ଛୁଇଁ ପାରୁଛନ୍ତି ଆପଣ, ତାର ଚଡ଼ ଚଡ଼ ଶବ୍ଦ ହେଉଛି, ରୂପ ତାହାକୁ ଦେଖି ବି ପାରିବେ ଆପଣ। ଅଗ୍ନିକୁ ଦେଖିପାରୁଛନ୍ତି ନା ନାହିଁ? କିନ୍ତୁ ବାୟୁକୁ ଦେଖିପାରିବେନି। ତେଣୁକରି ସେଥିରେ ଶବ୍ଦ ତ ନାହିଁ, କିନ୍ତୁ ସ୍ପର୍ଶ ହେଉଛି, ବାୟୁ ଚଲୁଛି ବୋଲି ଆମକୁ ଜଣାପଡ଼ୁଛି ସ୍ପର୍ଶ ହେଲେ। ଆକାଶ ଅଛି କେମିତି ଜଣାପଡ଼ୁଛି? କାରଣ ଦେଖନ୍ତୁ, ମୋବାଇଲ ପ୍ରମାଣ କରୁଛି ଆଜି, ଯେଉଁଟାକି ଆମେ କହୁଛେ କି ବାୟୁ ଦ୍ୱାରା ଶବ୍ଦ ଆତଜାତ ହେଉଛି। ଆକାଶ କି ଗୋଟିଏ। ଆପଣ ଦେଖିଥିବେ ଛୋଟ ପିଲାଦିନେ ସ୍କୁଲରେ ପାଠ ପଢ଼ୁଥିଲା ବେଳେ ଗୋଟେ ମାଚିସ୍ କାଡ଼ିରେ ସେପଟେ ଗୋଟେ ମାଚିସ୍ କାଡ଼ି, ଏପଟେ ଗୋଟେ ମାଚିସ୍ କାଡ଼ି ଥିବ, ମଝିରେ ଗୋଟେ ଯେଉଁ ରେଶମ ଧାଗା ଥିଲା ଡୋରି ଗୋଟେ, ସେ ଡୋରିକୁ ବାନ୍ଧିକିରି ଟନ୍ ଟନ୍ କଲେ ସେପଟେ ଆବାଜ ଯାଉଥିଲା। ଅର୍ଥାତ୍ ସେ ଡୋରି ଗୋଟିଏ ବୋଲିକରି ଏଇ ଜାଗାରେ ବି ସାଉଣ୍ଡ କଲେ ସେ ଜାଗାରେ ଶୁଣା ଦେଉଥିଲା। ସେମିତି ଆକାଶ କି ଗୋଟିଏ। ଆମେ ଏଠି ବି ଅଭିଘାତ ଶବ୍ଦ ହେଲେ ପୁରା ଚରାଚର ଜଗତରେ ଆମର ପ୍ରତ୍ୟେକ ଶବ୍ଦ ବ୍ୟାପୁଛି। ଆମେ ଅସଭ୍ୟ ଶବ୍ଦ କହୁଛେ, ସେ ସମସ୍ତେ ସେ ଶବ୍ଦ ବି ବ୍ୟାପୁଛି, ଆଉ ଆମେ ଶୁଭ ଶବ୍ଦ କହୁଛେ, ସେ ଶବ୍ଦ ବି ବ୍ୟାପିଛି। ଏ ଶବ୍ଦକୁ ଋଷି ମହର୍ଷି ସାଧୁ ସନ୍ଥ ଏବେ ବର୍ତ୍ତମାନ ଆମକୁ ସମସ୍ତେ ସେମାନେ ଦେଖୁଛନ୍ତି, କାରଣ ତାଙ୍କ ପାଖେ ଦିବ୍ୟ ଦୃଷ୍ଟି ଅଛି। ସେଇ ଦିବ୍ୟ ଦୃଷ୍ଟି ଆମ ପାଖେ ବି ଅଛି, କିନ୍ତୁ ଆମେ ଲୁଚେଇକି ରଖିଛେ, ଆମ ଅଜ୍ଞାନରେ ଅଛି। ଯେତେ ଶକ୍ତି ଭଗବାନ ଶିବଙ୍କ ପାଖରେ ଅଛି, ସେଇ ଷଡ଼ଚକ୍ର ଆପଣଙ୍କ ପାଖେ ବି ଅଛି। ସେତିକି ଶକ୍ତି, ଯେତେ ଶକ୍ତି କୃଷ୍ଣଙ୍କ ପାଖେ ଅଛି, ସେତିକି ଶକ୍ତି ଆପଣଙ୍କ ପାଖେ ଅଛି। ରାମଙ୍କ ପାଖେ ଯେତେ ଶକ୍ତି ଅଛି, ସେତେ ଶକ୍ତି ଆପଣଙ୍କ ପାଖେ ଅଛି। ତଥାପି ଆପଣ ରାମକୁ ଭଜୁଛନ୍ତି, ତଥାପି ଆପଣ କୃଷ୍ଣକୁ ଭଜୁଛନ୍ତି। ତାର ତାତ୍ପର୍ଯ୍ୟ ହେଲା, ଯେମିତି ଆପଣଙ୍କର ପାଖେ ଆପଣ ବି ମନୁଷ୍ୟ, କିନ୍ତୁ ପ୍ରଧାନମନ୍ତ୍ରୀକୁ ଆପଣ ହାତ ଯୋଡ଼ି ଦେଉଛନ୍ତି ନା ନାହିଁ? ସେ ଗୋଟେ ବିଶେଷ ମନୁଷ୍ୟ, ତାର ପାୱାର ଅଧିକ ଅଛି। ସେ କିଛି କର୍ମ କରିଥିବା ନା, ସେ କେଉଁ କର୍ମ କରିଥିଲେ ସେ କର୍ମକୁ ଖୋଜନ୍ତୁ ଆପଣମାନେ। ସେ କ'ଣ କରୁଛି, ସେ ଅଛି ନା ନାହିଁ, ସେ ଭଲ ନା ନାହିଁ ମନ୍ଦ, ତାର ନିନ୍ଦା ଅପବାଦରେ ଲାଗନ୍ତୁନି। ସେ କେଉଁ କର୍ମ କରିଥିଲେ? ତ ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ନର ଓ ନାରାୟଣ ଦୁଇଟା ଅବତାର ହେଇଥିଲା ତାଙ୍କର। ହିମାଳୟରେ ଆଜି ପର୍ଯ୍ୟନ୍ତ ନର ନାରାୟଣ ପାହାଡ଼ ଅଛି। ମୁଁ ଋଷିକେଶରେ ଥିଲି, ପାଖରେ ଅଛି ନର ନାରାୟଣ ପର୍ବତ। ସେଇ ଜାଗାରେ ଏ ଯେଉଁ ଅର୍ଜୁନ, ସେ ନର ଓ ନାରାୟଣ ହେଉଛନ୍ତି ଶ୍ରୀକୃଷ୍ଣ। ବହୁତ ଦୀର୍ଘକାଳ ପର୍ଯ୍ୟନ୍ତ ସେମାନେ ତପସ୍ୟା କରିକି ସେ ବ୍ରହ୍ମତତ୍ତ୍ୱକୁ ପ୍ରାପ୍ତ କରିଥିଲେ। ସେମାନେ ନିଜର ଷଡ଼ଚକ୍ରକୁ ଜାଗୃତ କରିଥିଲେ। ଗୋଟେ ଗୋଟେ ଚକ୍ର ଆପଣ ଯଦି ଜାଗୃତ କରିବେ, ତାର ବିଭିନ୍ନ ଭିନ୍ନ ଶକ୍ତି ମାନେ ଅଛି। ସେ ଶକ୍ତି ଅନୁସାରେ ନୂଆରୀ ରଚନା ବି ଆପଣ କରିପାରୁଛନ୍ତି। କିନ୍ତୁ ଯାହା ରଚିଲା ଜଗତ ଅଛି, ରୂପ ଅରୂପ ଦୁଇ ଛନ୍ତି ସମାନ ହୋଇ। ଏ ଯାହା କିଛି ଦୃଶ୍ୟମାନ ଜଗତ ଅଛି, ଏ ଜଗତ ସତ ନା ଅସତ ବିଚାର କରିବା। କେବଳ ବିଚାରା ଜାୟତେ ବୋଧ ଅନିଚ୍ଛା ପିନା ନିବର୍ତ୍ତୟେତ। ଆମେ ଇଚ୍ଛା ନ କଲେ ମଧ୍ୟ ଯଦି ଅଗ୍ନିକୁ ଛୁଇଁଦେଲେ ଜଲେଇବ ନା ନାହିଁ? ପୋଡ଼ିବ। ତାର ଧର୍ମ ହେଉଛି ପୋଡ଼େଇବା। ତେଣୁକରି ଜ୍ଞାନ କଥାବାର୍ତ୍ତା ଶୁଣିଲା ମାତ୍ରକେ ନିଜର ବୁଦ୍ଧି ବିବେକ ପୂର୍ବ ଜନ୍ମର ସଂସ୍କାର ଜାଗୃତ ହେଇଯାଏ। ନ ଚାହିଁଲେ ମଧ୍ୟ ଜାଗୃତ ହେଇଯିବ। ଦେଖିଲା ମାତ୍ରକେ ଜ୍ଞାନ ହେଇଯିବ। ରୂପକୁ ଦେଖିଲା ମାନେ ରୂପକର ଜ୍ଞାନ ଆମକୁ ନିଶ୍ଚିତ ହେଇଯିବ। ତ ସେ ଜ୍ଞାନ କେଉଁଠୁ ହେଉଛି? କାରଣ ଆମେ ଦେଖୁଛେ ଯେ ଆମ ଭିତରେ ଗୋଟେ ସାର୍ ମାନେ ଦେଖୁଛନ୍ତି କି 100ଟା ଟୋକା ପଢ଼ୁଛନ୍ତି, ସେଇ ଟୋକା ମଧ୍ୟରେ ଜଣେ ଇଞ୍ଜିନିୟର ହେଉଛି, ଜଣେ ଡକ୍ଟର ହେଉଛି, ଜଣେ ଚୋର ହେଇଯାଉଛି। ସେଇ ସାର୍ ମାନେ ତ ପଢ଼ାଉଛନ୍ତି ନା। କିନ୍ତୁ ଶିକ୍ଷାର ଏମିତି ଭିନ୍ନ ଭିନ୍ନ ଅର୍ଥ କେମିତି ହେଉଛି? ଗୋଟିଏ ଚନ୍ଦ୍ରମା, ଚୋର ରାତି ଯେତେବେଳେ ଦେଖୁଛେ ସେ ଚୋରକୁ ବହୁତ କଷ୍ଟ ହେଉଛି। ପ୍ରେମୀ ଯୋଡ଼ା ଯେତେବେଳେ ଦେଖୁଛନ୍ତି, ସ୍ତ୍ରୀ ପୁରୁଷ ଦେଖିଲେ ତାହାକୁ ଆନନ୍ଦ ଆସୁଛି, କାମରତିରେ ମାତି ଯାଉଛନ୍ତି। ସେଇ ଚନ୍ଦ୍ରମା ଜଣକ ପାଇଁ ସୁଖ ବନୁଛି, ଜଣକ ପାଇଁ ଦୁଃଖ ବନୁଛି। ଦୁଃଖର କାରଣ କ'ଣ ଓ ସୁଖର କାରଣ କ'ଣ ବୁଝିପାରୁଛନ୍ତି ବାପାମାନେ? ଦୁଃଖର ଓ ସୁଖର କାରଣ କ'ଣ, ବସ୍ ଏତିକି ଜାଣିବାର ଅଛି। ପ୍ରତ୍ୟେକ ଶାସ୍ତ୍ର, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ କର୍ମର ଏତିକି କେବଳ ଚର୍ଚ୍ଚା ଅଛି ଯେ ଦୁଃଖ ଓ ସୁଖର କାରଣ କ'ଣ। ଆଉ ଦୁଃଖର ସୁଖର କାରଣ ହେଉଛି କେବଳ କର୍ମ।
ଯେଉଁମାନେ ଶୁଭ କର୍ମ କରିଛନ୍ତି, ଦାନ ଯଜ୍ଞ ତପଃ କର୍ମ ପାବନାନି ମନୁଷ୍ୟନାମ, ଯେଉଁମାନେ ଦାନ ଯଜ୍ଞ ତପଃ କର୍ମ କରନ୍ତି, ଶ୍ରେଷ୍ଠ କର୍ମ କରନ୍ତି, ପରମାତ୍ମା ପରମ ବ୍ରହ୍ମ ପରମେଶ୍ୱର ସତ୍ୟଯୁଗର ରଚନା କରିଥିଲେ। ଏ ସଂସାରକୁ ରଚିଛନ୍ତି କେମିତି? ଯେମିତି ଗୋଟେ ଯାଦୁଗର ଆସୁଛି, ମନ୍ତ୍ର ପଢ଼ୁଛି, ସେ ମନ୍ତ୍ର ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ସବୁ ଚମତ୍କାର ଦେଖାଉଛି ନା ନାହିଁ? ତା ପାଖେ କିଛି ନାହିଁ, ଆସିଥିଲା ଖାଲି ହାତରେ, ହାତକୁ ମଲି ଦେଉଛି, ଟଙ୍କା ବାହାରୁଛି ତାର ହାତରେ। ଯଦି ସେ ତାର ହାତରେ ଏତେ ଟଙ୍କା ବାହାରୁଛି, ସେ କ'ଣ ପାଇଁ ଗାଁ ଗାଁ ବୁଲୁଛି? ସେ ତ ପ୍ରତିଦିନ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଛାପିକରି ବ୍ୟାଙ୍କରେ ଜମା କରିଦେବା କଥା। ସେ ଯେଉଁ ମନ୍ତ୍ର ଦ୍ୱାରା ଯେଉଁ ଉଚ୍ଚାରଣ କରୁଛି, ଯାହା ସଂସାରକୁ ରଚନା କରିଛି, ତାର ଦ୍ୱାରା ତାର ପେଟ ଭରୁନି। ତାହାକୁ ପଦାର୍ଥ ଚାହିଏ, ପଦାର୍ଥ ଯାହା ଦ୍ୱାରା ଅନ୍ନ ଚାହିଏ, ଯାହା ଦ୍ୱାରା ପେଟର ଶାନ୍ତି, କ୍ଷୁଧା ତୃଷି ନା କ'ଣ କହୁଛନ୍ତି? ତେଣୁକରି ପରମବ୍ରହ୍ମ ପରମାତ୍ମା ଏ ସାରା ସଂସାରକୁ ମନ୍ତ୍ରରେ ଗଢ଼ିଛନ୍ତି। ତେଣୁ ଏ ସଂସାର ହେଉଛି ପରିବର୍ତ୍ତନଶୀଳ, ଅନିତ୍ୟ। ମନ୍ତ୍ରରେ ଗଢ଼ିଛନ୍ତି ଅର୍ଥାତ୍ କଳ୍ପନା। କେମିତି ଗଢ଼ିଛନ୍ତି? ଯେତେ ନିଜେ ଅଛନ୍ତି, ରୂପ ଅରୂପ ଦୁଇ ଛନ୍ତି ସମାନ ହୋଇ। ଆପଣ ରଜ୍ଜୁକୁ ଦେଖିଲେ ଗୋଟେ ଦଉଡ଼ିଟେ ପଡ଼ିଛି, ରାତି ବେଲା ଟିକେ ଗଲେ ଆପଣ ଦେଖିଲେ ସାପ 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 ସାପ, ଭୟ ହେଇଗଲା। ସମ୍ପୂର୍ଣ୍ଣ ରଜ୍ଜୁରେ ଆପଣଙ୍କୁ ସାପର ଭୟ ହେଲା ବା କେବଳ ତାର ଗୋଟେ ଭାଗରେ ଭୟ ହେଲା? ଆଗ ପଟକୁ ଦେଖିକିରି ଭୟ ହେଲା ନା ପଛ ପଟକୁ ଦେଖିକିରି ଭୟ ହେଲା ନା ମଝିକୁ ଦେଖିକିରି ଭୟ ହେଲା? କାହାକୁ ଦେଖିକିରି ଭୟ ହେଲା?
ରଥରେ ସର୍ପ ଭୟ।
ସମ୍ପୂର୍ଣ୍ଣ ରଜ୍ଜୁକୁ ଦେଖିଲେ ଆପଣ ସର୍ପର ସଦୃଶତା ଦେଖିକିରି ଆପଣଙ୍କୁ ଭୟ ହେଲା। ଅର୍ଥାତ୍ ସମ୍ପୂର୍ଣ୍ଣ ରଜ୍ଜୁରେ ବ୍ୟାପିକରି ଅଜ୍ଞାନ ସର୍ପ ଅଛି, ସେଠି ଅଜ୍ଞାନରେ ସର୍ପ ଅଛି। ଛୋଟ ଛୁଆ ଗୋଟେ ଯେମିତି ଆପଣ ଡରିକିରି ଭାଗିଲେ, ଛୋଟ ଛୁଆ କହିଲା ଅଜା ଅଜା ଦେଖି ଦେଖେ, ଏଇଟା ସାପ ନୁହେଁ ରଜ୍ଜୁଟା। ଆପଣଙ୍କୁ ଜ୍ଞାନରେ ଯେତେବେଳେ ଜ୍ଞାନ ହେବ, ସମ୍ପୂର୍ଣ୍ଣ ଜ୍ଞାନ ହେବ, ଅର୍ଥାତ୍ ହଁ ଏଇଟା ରଜ୍ଜୁଟା। ଆଉ ଯଦି ଅଜ୍ଞାନ ଅଛି ତାହେଲେ ସମ୍ପୂର୍ଣ୍ଣ ଅଜ୍ଞାନ ଅଛି। ଏ ସାରା ସଂସାର ହେଇଛି ଅବିଦ୍ୟାରେ ଜାତ, ଅବିଦ୍ୟା ସଂସାର। ତେଣୁକରି ଅବିଦ୍ୟାକୁ ବିଦ୍ୟା ହିଁ ନାଶ କରିପାରିବ, ଅନ୍ୟ କେହି ନାହିଁ। ବଡ଼ ଲୋକକୁ ମାନିବାର ତାତ୍ପର୍ଯ୍ୟ ହେଉଛି ସାଧନ, ଗୁଣ ଧର୍ମକୁ ଘେନିକରି ତାଙ୍କୁ ମାନିବାକୁ ପଡ଼େ। ବଡ଼ ଲୋକମାନଙ୍କୁ ତିରସ୍କାର କରାଯାଏନି। ଯଦି ଶିଷ୍ୟମାନେ ଅଛନ୍ତି, ଗୁରୁ ଓ ଶିଷ୍ୟ ଆତ୍ମଭାବ, ତୁ ହିଁ ବ୍ରହ୍ମ ମୁଁ ହିଁ ବ୍ରହ୍ମ, ଶିଷ୍ୟ କେମିତି ମାନିବ ଗୁରୁକୁ? ମାନିବନି। ତେଣୁକରି ଚରାଚର ଜଗତରେ ପ୍ରଭୁ ସମସ୍ତଙ୍କୁ ବିଭାଗ କରିଦେଇଛନ୍ତି ନିଜ ନିଜର ଶକ୍ତି ସାମର୍ଥ୍ୟ ସମସ୍ତଙ୍କୁ। ରାଗ, ହିଂସା, କପଟ, କର୍ମ, ଛନ୍ଦ, ବାଦ ଏସବୁ ସତ୍ୟଯୁଗରେ ନଥିଲା। କିନ୍ତୁ ସତ୍ୟଯୁଗରେ ସମସ୍ତେ ଖାଦ୍ୟ ପାଣି ଇତ୍ୟାଦି ବେଦ ପ୍ରମାଣ ଅଛି। ଆମର ପ୍ରମାଣ ହେଉଛି ବେଦ, ଶବ୍ଦ ବ୍ରହ୍ମ ଆଉ ନିଶବ୍ଦ ବ୍ରହ୍ମ। ତ ନିଶବ୍ଦ ଘରେ ବେଦ ନିଦା ବ୍ରହ୍ମକୁ ଭୀମ ଭୋଇ କହୁଛନ୍ତି। ଶବ୍ଦର ବି ଯେଉଁ ଜାଗାରେ ଗତି ନାହିଁ। ତ ଯେତେବେଳେ ଆପଣ ଦେଖିବେ ଶରୀରାର୍ଥେ ଜ୍ଞାନ କର, ତେବେ ପାଇବ ଗୋଚର। ଯଦି ଶରୀରକୁ ଆପଣ ମନ୍ଥନ ନ କରିବେ ବାହାରକୁ ପାଇପାରିବେନି। କାରଣ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
बोलिए ସତଜ୍ଞାନ କି, ଆଜିର ସତ୍ସଙ୍ଗ କି, ମହିମା ଅଲେଖ କି, ସନାତନ ଧର୍ମ କି।
ସଚରାଚର ଜଗତରେ ବହୁନାମ ଜନ୍ମନାମ କୃତେ ଜ୍ଞାନବାନ ମାମ ପ୍ରପଦ୍ୟତେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ବହୁତ ଜନ୍ମର ପୁଣ୍ୟ ଯେଉଁ ବ୍ୟକ୍ତି ଅର୍ଜନ କରିଥାଏ ସେ ବ୍ୟକ୍ତି ମୋତେ ପ୍ରାପ୍ତ କରେ। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଆସିଲେ 64 ଦିନରେ 64 କଲାକୁ ଶିଖି ଯାଇଥିଲେ, 64 ଦିନରେ 64 କଲାକୁ। କିନ୍ତୁ ରାମଚନ୍ଦ୍ର ତାରନୁ ଟିକେ ଡେରି ଲାଗିଲା। ଆମକୁ ମନକୁ କିଏ 7 ବର୍ଷ କିଏ 8 ବର୍ଷ। ଭଗବାନ ଶଙ୍କରାଚାର୍ଯ୍ୟ ଆସିଲେ 8 ବର୍ଷରେ ସର୍ବ ବେଦ ବେଦାନ୍ତ ସିଦ୍ଧାନ୍ତ ସବୁ ଜ୍ଞାନ ତାଙ୍କୁ ହେଇଯାଇଥିଲା। କ'ଣ ପାଇଁ? ବିବେକାନନ୍ଦ ଥିଲେ, ବହିକୁ ଦେଖୁଥିଲେ, ତାଙ୍କୁ ସବୁ କଣ୍ଠସ୍ଥ ହେଇଯାଉଥିଲା। ଆମର ପୁଅ ବହିକୁ ଦେଖୁ ଦେଖି ଦିନ ରାତି ପହି ଯାଉଛି, କିଛି ଗୋଟେ କଣ୍ଠସ୍ଥ କରିପାରୁନି। ତାର ତାତ୍ପର୍ଯ୍ୟ କ'ଣ? ସେଇ ସମାଜର ଟୋକା, ସେଇ ପଞ୍ଚଭୂତରେ ତାର ଶରୀର ମଧ୍ୟ ନିର୍ମାଣ ହେଇଛି। ସେଇ ପଞ୍ଚଭୂତର ସୂକ୍ଷ୍ମ ଅଂଶରେ ତାର ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ନିର୍ମାଣ ହେଇଛି। ସେଇ ପଞ୍ଚଭୂତର ସୂକ୍ଷ୍ମ ଅଂଶରେ ତାର ପଞ୍ଚପ୍ରାଣ ନିର୍ମାଣ ହେଇଛି। ସେଥିପାଇଁ ନାଗ, କୂର୍ମ, କ୍ରିକଲ, ଧନଞ୍ଜୟ, ଦେବଦତ୍ତ ପଞ୍ଚ ଉପପ୍ରାଣ ମଧ୍ୟ ଅଛି। ସେଥିରେ ପଞ୍ଚ ବିଷୟ ଅଛି, ପଞ୍ଚ ତନ୍ମାତ୍ରା ଅଛି। ସେ ଚରାଚର ସମସ୍ତଙ୍କୁ ସେ ପ୍ରକୃତି ପ୍ରାପ୍ତ ହେଇଛି। ପ୍ରକୃତି ସମସ୍ତଙ୍କୁ ଗୋଟିଏ ପ୍ରକୃତି ପ୍ରାପ୍ତ ହେଇଛି, କିନ୍ତୁ ସଂସ୍କାର और ଜ୍ଞାନ, ଚେତନା ଶକ୍ତି ଯିଏ ଯେତେବେଳେ ଜାଗି ପାରିଲା ତା ପାଇଁ ଦିନ। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ କ୍ଷୀରସ୍ୟ ଧାରା ନିଃସତା ଦୂରତୟା ଦୁର୍ଗମ ପଥସ୍ତତ୍ କବୟୋ ବଦନ୍ତି। ଉଠ, ଜାଗୃତ ହେଇଯାଅ, ଚେତି ଯାଅ। ଭୀମ ଭୋଇ କହୁଛନ୍ତି, ଏଇ ପଦକୁ ଭୀମ ଭୋଇ ଲେଖିଲେ, ଏଇଟା ବେଦର ମନ୍ତ୍ର।
ବେଦର ମନ୍ତ୍ରକୁ ବ୍ୟାଖ୍ୟାନ ରୂପରେ ଓଡ଼ିଆ ଭାଷାରେ ଲେଖିଲେ, ଚେତାରେ ଉଠ ଶ୍ରବଣେ ଶୁଣି ଶବଦ। ଯତଦ୍ ଅଦୃଷ୍ଟମ ଗ୍ରାହ୍ୟମ ଗୋତ୍ରମ ଅବର୍ଣ୍ଣମ ଚକ୍ଷୁସତରମ ତଦପାଣି ପାଦମ ନିତ୍ୟମ ବିଭୁମ ସର୍ବଗତମ ସୁସୂକ୍ଷ୍ମମ ତଦବ୍ୟୟମ ତଦ୍ଭୂତ ଯୋନିମ ପରିପଶ୍ୟନ୍ତି ଧୀରାଃ। ଯାହାର ପାଦ ନାହିଁ, ପାଣି ନାହିଁ, ଯାହାକୁ ଲକ୍ଷଣ ଇତ୍ୟାଦି କିଛି ଦେଇପାରିବେ ନାହିଁ, ସେ ଅଲକ୍ଷ୍ୟ ପୁରୁଷ। ତାହାକୁ ଲକ୍ଷ୍ୟ ଦେବାକୁ କିଛି ଶବ୍ଦ ନାହିଁ, କିଛି ଅଳଙ୍କାର ନାହିଁ, କିଛି ବର୍ଣ୍ଣ ନାହିଁ। ନେତି ନେତି ଇତି ବଦତି ନିଗମ। ନିଗମ ଅର୍ଥାତ୍ ବେଦ ବି ସେ ଜାଗାକୁ ପହଞ୍ଚିଲା ବେଳେ କହୁଛି, ଆଉ ମୁଁ କହିପାରିବିନି, ଆଉ ମୁଁ ବର୍ଣ୍ଣନା କରିପାରିବିନି କି ସେ ପ୍ରଭୁ କେମିତି, ତାର ପ୍ରକୃତ ସ୍ୱରୂପ କେମିତି। ଅଶେଷ ମହିମା ତାଙ୍କର। ଏମିତି ନାହିଁ କି ଏ ସଂସାର ନଷ୍ଟ ହେଇଯିବ, ଆମକୁ ବ୍ରହ୍ମଜ୍ଞାନ ହେଲେ ସଂସାର ନଷ୍ଟ ହେଇଯିବ, ଏମିତି ନୁହେଁ। ସଂସାର ଅଛି, ସଂସାର ଥିବ, କାରଣ ତାଙ୍କର ଅଶେଷ ମହିମା। ଅଶେଷ ମହିମା ତିନି ଭୁବନେ ଖ୍ୟାତ, ନରଦେହ ବହି କଲିବନ୍ତ। ଏହି ପଦ ବେଦରେ ପ୍ରଥମରୁ ଅଛି। କ'ଣ ଅଛି? ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାಂ ଜଗତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧା କଶ ସ୍ୱିଧନಂ କୁର୍ବନ୍ ନେବେହ କର୍ମାଣି ଜିଜିବିଷେ ସତମ ସମାହ ଏବଂ ତ୍ୱୟି ନାନ୍ୟଥେତୋସ୍ତି ନ କର୍ମ ଲିପ୍ୟତେ ନରେ ଅସୂର୍ୟା ନାମ ତେ ଲୋକା ଅନ୍ଧେନ ତମସାବୃତା ତାସ୍ତି ପ୍ରତ୍ୟାଭି ଗଚ୍ଛନ୍ତି ଏକ ଚାତ୍ମହନୋ ଜନାଃ। ଅର୍ଥାତ୍ ଈଶାବାସ୍ୟ ସବୁ ଈଶସ୍ତ ଜ୍ଞାନ ଇତିନେ ଚ କାଳ ଦୃଷ୍ଟ ଦିଗେ ବଚ। ଏଇ ଶକ୍ତି ମାନେ ଏଇଠି ଅଛି। ଯିଏ ଶକ୍ତିକୁ ଖୋଜୁଛି, ଯେତେ ଶକ୍ତିରେ ଯେଉଁ ବ୍ୟକ୍ତି ବିଶିଷ୍ଟ ହେଉଛି, ତାର ପ୍ରତିଷ୍ଠା ସେତେ ଅଛି। ନା କ'ଣ କହୁଛନ୍ତି? ଆପଣମାନେ ପଢ଼ିଲେ, ପାଠ ପଢ଼ିଲେ, ଭଲ ଭଲ ଚାକିରି ମାନେ ପାଇଲେ, ଲୋକମାନେ ଆପଣଙ୍କୁ ମାନୁଛନ୍ତି, ସମ୍ମାନ କରୁଛନ୍ତି ନା ନାହିଁ? କିନ୍ତୁ ଅଧିକ ଟିକେ କରିଥାନ୍ତେ, ଇଞ୍ଜିନିୟର ହେଇଥାନ୍ତେ, ଆଉ ଟିକେ ଲୋକେ ମାନିଥାନ୍ତେ। ଆଉ ଟିକେ ଅଧିକ କରିଥାନ୍ତେ, ଡକ୍ଟର ହେଇଥାନ୍ତେ, ଲୋକକୁ ଭଲ କରିଥାନ୍ତେ, ଆଉ ଟିକେ ଲୋକେ ମାନିଥାନ୍ତେ। କିନ୍ତୁ ଆଉ ଟିକେ ଭଲ କରିଥାନ୍ତେ, ଯେମିତି APJ Abdul Kalam ପରମାଣୁ ବମ୍ ଇତ୍ୟାଦି କରିକି ଦେଶର ସୁରକ୍ଷା ପାଇଁ ସେ ଗବେଷଣା କଲେ, ପୃଥିବୀ ଅଂଶରେ କାଢ଼ିକରି ତତ୍ତ୍ୱକୁ ଦେଲେ, ଆପଣମାନେ ସୁରକ୍ଷିତ କରି ଅଛନ୍ତି ଏବେ। ତାଙ୍କୁ ଟିକେ ଦେଶ ସାରା ମାନିଲେ ନା ନାହିଁ? ସେମିତି ସଚରାଚର ଜଗତ ପାଇଁ, ପ୍ରାଣୀ ଜଗତ ପାଇଁ କଲ୍ୟାଣ କର୍ମ ରାମ ଆସିକରି ଏଇଠି କରିଥିଲେ, ସେ ହେଲେ କର୍ମଯୋଗୀ। କୃଷ୍ଣ ଆସିକରି କରିଥିଲେ, ସେ ହେଲେ କର୍ମଯୋଗୀ। ବଶିଷ୍ଠ, ଅଙ୍ଗିରା, ପୁଲସ୍ତ୍ୟ ଇତ୍ୟାଦି ଯେଉଁମାନେ ଥିଲେ, ସେଠି ବଶିଷ୍ଠ, ଭାରଦ୍ୱାଜ ଏମାନେ ହେଲେ, ଏମାନେ ମଧ୍ୟ କର୍ମଯୋଗୀ। ଘରରେ ଥିଲେ, ବିବାହ ହେଇଥିଲେ, ତାଙ୍କର ପୁଅ ପୁତୁରା ସମସ୍ତେ ଥିଲେ, ସେମାନେ ଯଜ୍ଞ, ଦାନ, ତପ କର୍ମ ସଦାବେଳେ କରି ଚାଲିଥିଲେ। କର୍ମଯୋଗ, ଜ୍ଞାନ ଯୋଗ। ଲୋକେସ୍ମିନ୍ ଦ୍ୱିଧା ନିଷ୍ଠା ପୁରା ପ୍ରୋକ୍ତା ମୟନଘ ଜ୍ଞାନ ଯୋଗେନ ସାଂଖ୍ୟାନାମ କର୍ମ ଯୋଗେନ ଯୋଗିନାମ। ଦୁଇ ପ୍ରକାରର ହିଁ ମାର୍ଗ ଅଛି, ଗୋଟେ କର୍ମଯୋଗ ଆଉ ଗୋଟେ ଅଛି ସାଂଖ୍ୟ ଯୋଗ, ଅର୍ଥାତ୍ ଜ୍ଞାନ। ଯେଉଁମାନେ ଜ୍ଞାନକୁ ଆଶ୍ରୟ କରନ୍ତି, ସକଳ ତ୍ୟାଗ କରିକିରି ପୁତ୍ରେଷଣା, ବିତ୍ତେଷଣା, ଲୋକେଷଣା, ତିନି ପ୍ରକାର ଏଷଣା ସାଧ୍ୟ ପାଇଁ ତିନି ପ୍ରକାର କର୍ମ ଅଛି, ତିନି ପ୍ରକାର ଋଣ ଅଛି, ପିତୃ ଋଣ, ଋଷି ଋଣ और ଦେବ ଋଣ। ଆପଣମାନେ ପ୍ରଥମେ ଆମର ଇଷ୍ଟିଟା କ'ଣ କି ଗୁରୁକୁଲ ଆଶ୍ରମକୁ ଯାଇକରି ବ୍ରହ୍ମଚର୍ଯ୍ୟ ପାଳନ କରିବା, ବେଦ ବେଦାନ୍ତ ପଢ଼ିବା, ଅନ୍ୟକୁ ପଢ଼େଇ ବି ଦେବା, ଅନ୍ୟକୁ ଶିକ୍ଷା ଦେଇଦେଲେ ଋଷି ଋଣରୁ ମୁକ୍ତ ହେବେ ଆପଣ। ପିତୃ ଋଣ କ'ଣ? ଆପଣ ଘରକୁ ଆସିବେ, ବାହାସାହା ହେବେ, ପୁତ୍ର ପୁତ୍ରୀ ଯାହା କିଛି ସଂସାରକୁ ଦେବେ, ପିତୃ ଋଣରୁ ମୁକ୍ତ ହେବେ ଆପଣ। କିନ୍ତୁ ଦାନ, ଯଜ୍ଞ, ତପକର୍ମ ସାଧୁ ସନ୍ଥଙ୍କୁ ଧରିକରି ଆପଣ କରିବେ, ଋଷି ଋଣରୁ ମୁକ୍ତ ହେବେ ଆଉ ଦେବ ଋଣରୁ ମୁକ୍ତ ହେବେ। ତ ତିନି ପ୍ରକାର ଋଣ ଅଛି। ସେ ଋଣରୁ ମୁକ୍ତ ହେବା ପାଇଁ ତିନି ପ୍ରକାର ମାର୍ଗ ବି ଅଛି। ତା ପାଇଁ ମୀମାଂସା ପଢ଼ିବାକୁ ପଡ଼ିବ। ମୀମାଂସା କଲେ ଯାକି ଜାଣିବେ କର୍ମକାଣ୍ଡ, ଜ୍ଞାନକାଣ୍ଡ और ଭକ୍ତିକାଣ୍ଡ। ପ୍ରକୃତିରେ ତ ଦୁଇ ପ୍ରକାରର ହିଁ ମାର୍ଗ ଅଛି, କିନ୍ତୁ ତୃତୀୟ ମାର୍ଗ ମଝି ବାହାରିଛି, ଯାହାକୁ ଭକ୍ତି, ଉପାସନା, ଶ୍ରଦ୍ଧା, ସବୁରି ଇତ୍ୟାଦି ଶବ୍ଦରେ କୁହାଯାଇଛି। ସେ ଉପାସନା ପାଇଁ ସବୁ ପ୍ରତୀକ ମାନେ ଏଇ ଯେଉଁ ଭଗବାନ ଆମେ ମାନୁଛେ, ଆମର ବଣଜନମାନେ ମାନୁଛନ୍ତି, ଶ୍ରେଷ୍ଠ ଜନମାନେ ମାନୁଛନ୍ତି, ମନ୍ଦିର ଗୋଟେ ନିର୍ମାଣ କରିଦେଲେ, ମୂର୍ତ୍ତିଟେ ବସେଇଦେଲେ, ସେଇ ଜାଗାରେ ରାମ ରାମ କୃଷ୍ଣ କୃଷ୍ଣ କରୁଛନ୍ତି। କ'ଣ ସେମାନେ ଭୁଲ କରୁଛନ୍ତି ବା ବହୁତ ଅନିଷ୍ଟ କରୁଛନ୍ତି ବା ସେମାନେ କିଛି ତାଙ୍କର ଦ୍ୱାରା କିଛି ତ୍ରୁଟି ହେଉଛି ବା ଅଧର୍ମ କରୁଛନ୍ତି, ଏମିତି କି ନାଇଁ? ଏମିତି କିଛି ନାହିଁ। ଶ୍ରଦ୍ଧାର ଭକ୍ତି, ବ୍ୟକ୍ତି ନିଜର ଶ୍ରଦ୍ଧେୟକୁ ପୂଜା କରୁଛି। ଆପଣଙ୍କର ଶ୍ରଦ୍ଧେୟ ଯିଏ, ଯଦି କିଏ ଗୋଟେ ଝିଅକୁ ଭଲ ପାଉଛି, ତାର ଫଟୋ ଧରିକିରି ମୋବାଇଲରେ ବୁଲୁଛି ନା ନାହିଁ? ସଦାବେଳେ ଦେଖୁଛି ତାକୁ। ତ ତା ପାଇଁ ତ କୃଷ୍ଣ ଓ ରାମନୁ ବଡ଼ ହେଇଗଲା ନା ନାହିଁ? ସେ ଯେ ପୁତ୍ରକୁ ଅଧିକ ଭଲ ପାଉଛି, ପୁତ୍ରର ଫଟୋ ଧରିକିରି ବୁଲୁଛି। ଯେ ମା ବାପାକୁ ଭଲ ପାଉଛି, ସେ ମା ବାପାର ଫଟୋ ଧରିକିରି ବୁଲୁଛି। ଆମେ ପ୍ରତୀକ ତାକୁ ସ୍ମରଣ କରିବାକୁ ଚାହୁଁଛି। ତାର ରୂପରେଖା ସଦାବେଳେ ଆମର ମସ୍ତିଷ୍କରେ ବନିପାରୁନି, ଆମର ମାଇଣ୍ଡରେ, ଆମର ସଦାବେଳେ ଆମର ଅନ୍ତଃକରଣରେ ତାର ଚିତ୍ର ବନିପାରୁନି। ତେଣୁକରି ଯେଉଁ ଜଗତରେ ପ୍ରମାଣିତ ଚିତ୍ର ମାନେ ଅଛି, ସେଇ ଚିତ୍ରକୁ ଆଶ୍ରୟ କରି ସଦାବେଳେ ତାହାକୁ ଆମେ ସ୍ମରଣ କରିବା ପାଇଁ ଇଚ୍ଛା କରୁଛି। କିନ୍ତୁ ସ୍ମରଣ ଶକ୍ତି ଦ୍ୱାରା କେବଳ ଶିଖିଲା ଶବ୍ଦ ମାନେ, ଦେଖିଲା ଶବ୍ଦ ମାନେ, ଶୁଣିଲା ଶବ୍ଦ ମାନଙ୍କୁ ହିଁ ଜ୍ଞାନ ଆମେ ପ୍ରାପ୍ତ କରୁଛେ। ସେଟା ହେଲା ବିଜ୍ଞାନ। ଜ୍ଞାନମ ତେହସ ବିଜ୍ଞାନମ ଇଦମ ବକ୍ଷ୍ୟାମି ଅଶେଷତଃ।
ଆଉ ଯାହା କିଛି ଆପଣମାନେ ଶିଖିଛନ୍ତି, କିଛି କଥା ମା ବାପା ଶିଖେଇଛନ୍ତି ଆପଣଙ୍କୁ। କହିଲେ କି ଏ ପୁଅ, ଏତାକୁ ବାପା କହିବୁ, ତାକୁ ମା କହିବୁ, ତାକୁ ଦାଦା କହିବୁ, ତାକୁ ଜେଜେ ବାପା କହିବୁ। ସେଇଟା ଶିଖିଲେ ଛୋଟ ଦିନୁ। ଗୁରୁଜୀମାନେ ଯାହା ସ୍କୁଲକୁ ପାଠ ପଢ଼େଇ ଗଲେ, ସେମାନେ ଶିକ୍ଷକ, ଗୁରୁ ବୋଲିକିରି କିଏ ନାହିଁ। ସ୍କୁଲ ମାନକେ ଯେତେ ଅଛନ୍ତି ସେମାନେ କେବଳ ଶିକ୍ଷକ, ଶିକ୍ଷା ଦିଅନ୍ତି, ସେ ଗୁରୁ ନୁହେଁ। ହେଲେ ଗୁରୁ କିଏ? ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ। ତଦ୍ ଗୁରୁମେବ ଅଭିଗଚ୍ଛେତ ସମିତ ପାଣି ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ। ଯିଏ ଶ୍ରୋତ୍ରିୟ ଅର୍ଥାତ୍ ବେଦ ବେଦାନ୍ତର ପରମ ସିଦ୍ଧାନ୍ତ ଉପନିଷଦକୁ ଜାଣିଛି, ସ୍ୱୟଂ ନିଜେ ବ୍ରହ୍ମନିଷ୍ଠା ବ୍ରହ୍ମ ଭକ୍ତି କରିକି ନିଜର ଆତ୍ମାକୁ ସଦାବେଳେ ଭକ୍ତି କରୁଛି, ବାହ୍ୟ ଜଗତରେ ଭ୍ରମଣ କରବାର ଛାଡ଼ି ଦେଇକରି ଅନ୍ତର୍ଧ୍ୱନି ଅନ୍ତର ଆତ୍ମାର ପରମାନନ୍ଦକୁ ଯିଏ ଭୋଗ କରୁଛି ବା ତାହାକୁ ସ୍ମରଣ କରୁଛି ବା ତାହାକୁ ନିଜ ଚିନ୍ତାଧାରା କରୁଛି, ସଦାବେଳେ ସେ ଅରୂପ ଅବ୍ୟକ୍ତ ସଚିଦାନନ୍ଦ ସ୍ୱରୂପକୁ ଯିଏ ବ୍ୟକ୍ତି ନିଧିଧ୍ୟାସନ କରୁଛି, ଶୟନେ ବସନେ ସ୍ଥିତି ବାସସ୍ଥାନେ ଯିଏ ପାଲୁଛି ଗୁରୁ ଧର୍ମ, ଚାରି ବେଦ ତାକୁ ସମାନ ନୁହେଁ, ମୁଖେ ମୁଖେ ତାର ବ୍ରହ୍ମ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ତୁଇ ସମସ୍ତଙ୍କୁ ମାରିଦେ, ଆଉ ଯାହାକୁ ମାରିବା ପାଇଁ ପ୍ରେରଣା ଦେଉଛନ୍ତି ସେ ଅର୍ଜୁନର ବାପା ମା ଭାଇ ବନ୍ଧୁ ସଖା ସାଥୀ ସମସ୍ତେ ପ୍ରିୟଜନମାନେ। ତାର ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କର ଗୁରୁ ସେଠି ଅଛନ୍ତି, ସେଠି ଭୀଷ୍ମ ପିତାମହ ଅଛନ୍ତି ତାଙ୍କର ପିତାମହ। କ'ଣ ନିଜର ଜନକୁ ମାରିକରି ବ୍ୟକ୍ତିକୁ ଶାନ୍ତି କେବେ ପ୍ରାପ୍ତ ହେଇପାରିବ କି? ତଥାପି କହୁଛନ୍ତି ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷସ୍ୟାମି ମା ଶୁଚ, ମୁଁ ତୋତେ ସବୁ ପାପରୁ ମୁକ୍ତ କରିଦେବି, ତୁ ଏଥିପାଇଁ ଚିନ୍ତା କରନା। ତ କେଉଁ କାରଣରେ ସେ କହୁଛନ୍ତି କି ମୁଁ ତୋତେ ପାପରୁ ମୁକ୍ତ କରିଦେବି? କାରଣ ପ୍ରଥମ 18 ଅଧ୍ୟାୟ ଶ୍ଲୋକରେ ଆପଣ ଦେଖିବେ ଦୁଇ ଜାଗାରେ କଥା କହିଛନ୍ତି, ତମେବ ଶରଣମ ଗଚ୍ଛ, ଆଉ ପୁଣି କହିଛନ୍ତି ମାମେବ ଶରଣମ ଗଚ୍ଛ। ତମ ଅର ମାମ, ତମ ଶବ୍ଦରେ ତତ୍ ଶବ୍ଦ ଅଛି, ତତ୍ ଶବ୍ଦର ତସ୍ୟ ଭାବମ ତତ୍ତ୍ୱମ, ତତ୍ ଅର୍ଥାତ୍ ବହ ଅର୍ଥାତ୍ ସେ, ସେ କିଏ, ସେ କିଏ ଅର୍ଥାତ୍ ଆମେ ଯେମିତି କହୁଛେ ସେ ଆସିଥିଲେ, ରାମ ଆମ୍ବଟେ ଖାଇଲେ ସେ ହସିଲେ, ରାମ ଆମ୍ବ ଖାଇଲେ ସେ ହସିଲେ, ସେ କିଏ? ଅର୍ଥାତ୍ ରାମ ହିଁ, ଯାହାର ପ୍ରଥମ କଥନ ହେଇସାରିଛି ସେ ତାକୁ ଆମେ ସେ ଅର୍ଥାତ୍ ତତ୍ ଶବ୍ଦ ସର୍ବନାମ ଶବ୍ଦରେ କହୁଛେ। ତ ସର୍ବନାମ ଶବ୍ଦ ଏଇଟା ତତ୍ ଶବ୍ଦ, ତସ୍ୟ ଭାବମ ତତ୍ତ୍ୱମ, ତ ତତ୍ ଶବ୍ଦ ତତ୍ତ୍ୱମସି, ତତ୍ ତ୍ୱମ ଅସି, ତତ୍ ମାନେ ସେ, ତ୍ୱମ ମାନେ ତୁ, ଅସି ମାନେ ହେ, ଅର୍ଥାତ୍ ସେଇ ବ୍ରହ୍ମ ତୁମେ ହିଁ, ସେ ଅବ୍ୟକ୍ତ ସଚିଦାନନ୍ଦ ସ୍ୱରୂପ ତୁମେ ହିଁ, ତୁମେ ହିଁ ସେ ପରମାନନ୍ଦ, ତୁମେ ହିଁ ପରମ ଶକ୍ତି, ପରମ ଐଶ୍ୱର୍ଯ୍ୟବାନ, କୀର୍ତ୍ତିବାନ, ଜ୍ଞାନବାନ, ଜ୍ଞାନ ସ୍ୱରୂପ ତୁମେ। ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ ଯାହାକୁ କୁହାଯାଉଛନ୍ତି, ଯतो ବା ଇମାନି ଭୂତାନି ଜାୟନ୍ତି ଇନ ଜାତାନି ଜୀବନ୍ତି, ଆପଣ ହିଁ ସାରା ସଂସାରକୁ ରଚିଛନ୍ତି। ଆପଣଙ୍କର ସଂସାରର ଉତ୍ତରଦାୟୀ ପ୍ରଭୁ ନୁହେଁ କି କେହି ନୁହେଁ। ଆପଣ ନିଜର କର୍ମ ଅନୁସାରେ ସଂସାର ରଚନା କରିଛନ୍ତି। ସେଇ ସଂସାର ଭ୍ରମଣ କେମିତି ହେଉଛି ଆଲବମ୍ ସମାପ୍ତ ହୋଇନି ଏବେ ପର୍ଯ୍ୟନ୍ତ। ଜନ୍ମ ଜନ୍ମାନ୍ତରର ଯେଉଁ ଫଟୋ କାଢ଼ିକରି ଆପଣ ଆଲବମ୍ ବନେଇକରି ରଖିଛନ୍ତି, ଯାହାକୁ ଚିତ୍ତ କୁହାଯାଏ, ସେ ଚିତ୍ତ ଆଜି ପର୍ଯ୍ୟନ୍ତ ଚେତନରେ ଲୀନ ହୋଇନି। ସମୁଦ୍ରର ଉଦାହରଣ ଦେଉଥିଲେ, ତ ସମୁଦ୍ର ଅଛି, ସମୁଦ୍ର ପାଣିରେ ଯେଉଁ ଉଛୁଳି ପଡ଼ୁଛି, ପ୍ରତ୍ୟେକ ସମୟରେ ଉଛୁଲୁଛି ନା ନାହିଁ? ଉଛୁଲୁଛି ଓ ତାକୁ ଗୋଟେ ଗତି ପ୍ରଦାନ ହେଉଛି, ଯେଉଁ ଉଛୁଲୁଛି ଉପର ପଟେ ତାହାକୁ କୁହାଯାଏ ଚିତ୍ତ ସ୍ଥାନୀୟ। ଏଇ ଜାଗାରେ ଅଛି ଅନ୍ତଃକରଣ, ଯେଉଁ ଜାଗାରେ ଚେତନ ଅଛି, ଚରାଚର ଜଗତରେ ଚେତନ ଅଛି, କିନ୍ତୁ ଏହି ଅନ୍ତଃକରଣରେ ଉଛୁଲୁଛି ଯିଏ ତାହାକୁ କୁହାଯାଏ ଚିତ୍ତ। ସେଇ ଚିତ୍ତକୁ ଯିଏ ଆର ଏପଟେ ସେପଟେ କରୁଛି ତାହାକୁ କୁହାଯାଏ ମନ। ଯେମିତି ସେହି ପାଣିକୁ ଯେଉଁ ଉଛୁଲୁଛି, ପାଣିକୁ ଆଗ ପଛକୁ ଯିଏ ନେଇକରି ଯାଏ ତାହାକୁ କୁହାଯାଏ ବାୟୁ। ବାୟୁ ନେଇକରି ଯାଉଛି ନା ତରଙ୍ଗ ହେଉଛି, ଗୋଟେ ତରଙ୍ଗ ଗୋଟେ ତରଙ୍ଗକୁ ଜନ୍ମ ଦେଉଛି, ଗୋଟେ ତରଙ୍ଗ ଗୋଟେ ଜନ୍ମ, ସେମିତି ବାୟୁ ହିଁ ଏ ଜାଗାରେ ମନ ଅଛି, ସେ ମନ ବାୟୁର କାମ କରୁଛି। ବିଷୟ ଭୋଗ ବାସନାକୁ ବାହାର ପଟେ କେତେ ପ୍ରସାରଣ କରୁଛି, କେତେ ପୂର୍ବଜନ୍ମର ସଂସ୍କାର ଅଛି, ସେ ସଂସ୍କାର ଅନୁସାରେ ଆପଣ କିଛି କିଛି କାମ କରୁଛନ୍ତି। ତ ତିନି ପ୍ରକାର କର୍ମରେ ମନୁଷ୍ୟ ଜୀବନ ବନ୍ଧା ହେଇଛି। ଦେବତାମାନଙ୍କୁ ଏ କଥା ବୁଝେଇ ପାରିବାକୁ ହେବନି, କାରଣ ତାଙ୍କର କେବଳ ପ୍ରାରବ୍ଧ ଅଛି। ଅର୍ଥାତ୍ ଏଇ ଜାଗାକୁ ଆସିଥିଲେ ସେମାନେ ଦାନ ଯଜ୍ଞ ତପକର୍ମ କରିସାରିଥିଲେ, ତେଣୁକରି ଆଜି ତାଙ୍କୁ ସ୍ୱର୍ଗରେ ଜାଗା ମିଳିଛି, ସେ ଜାଗାରେ ଇନ୍ଦ୍ରିୟ ଭୋଗ କରୁଛନ୍ତି, ମୁକ୍ତି ନାହିଁ, କିନ୍ତୁ ଇନ୍ଦ୍ରିୟ ଭୋଗ କରିବାକୁ ଅଧିକ ଭୋଗ ଆପଣଙ୍କ ଅପେକ୍ଷା ସେମାନେ ଅଧିକ ଭୋଗ କରୁଛନ୍ତି। ଆପଣମାନେ ବାହାସାହା ହେଲେ ପ୍ରଥମ ବର୍ଷ ଦ୍ୱିତୀୟ ବର୍ଷରେ ଆପଣ ଯାହା ବି ସଙ୍ଗମ କଲେ ବହୁତ ଆନନ୍ଦରେ ଥିଲା, ଗୋଟେ ଛୁଆ ପିଲା ଇତ୍ୟାଦି ହେଲା ପରେ ଆନନ୍ଦ ଧୀରେ ଧୀରେ ମେଟିଗଲା, ଧୀରେ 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 ନାଶ ହେଇଯାଏ, କାରଣ ଇନ୍ଦ୍ରିୟ ଭୋଗ और ଇନ୍ଦ୍ରିୟ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ। ତେଣୁ ତାଙ୍କୁ କୁହାଯାଏ ନିର୍ଜର, ନିର୍ଗତା ଜରା ୟସ୍ମାତ୍ ସ ନିର୍ଜରଃ, ଯାହାର ଦ୍ୱାରା ଜରା ନିଷ୍କାସିତ ହେଇଯାଇଛି। ତେଣୁକରି ଦେବ ଶରୀର ଯେଉଁଦିନ ଆପଣଙ୍କୁ ପ୍ରାପ୍ତ ହେବ, ସେଇଦିନ ଆପଣଙ୍କୁ ଜରା ବ୍ୟାଧିର ଦୁଃଖ କଷ୍ଟ ଯାହା ହେଉଛି ତା ଆଉ ହେବନି। ତ ସେଇ ଶରୀର କେମିତି କଲେ ପ୍ରାପ୍ତ ହୁଏ? ଦାନ ଯଜ୍ଞ ତପ ଦ୍ୱାରା। ଦାନ ଯଜ୍ଞ ତପ ଯଦି ଭଲ କରି କରିଥିବେ ସକାମ ଭାବରେ, ସେଇ ସକାମ କର୍ମର ଫଳ ହେଉଛି ଭୂର ଭୁବ ସ୍ୱହ ମହ ଜନ ତପ ସତ୍ୟ ଲୋକ ପର୍ଯ୍ୟନ୍ତ ଆପଣ ଯାଇପାରୁଛନ୍ତି। କିନ୍ତୁ ଯଦି ନିଷ୍କାମ ଭାବରେ ସେଇ ଦାନ ଧର୍ମ କରିଥିବେ, ସେଇ ନିଷ୍କାମ କର୍ମଯୋଗକୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁମାନେ ନିଷ୍କାମ ଭାବରେ କର୍ମ କରନ୍ତି, ଇଦମ୍ ମମ କର୍ତ୍ତବ୍ୟମ,